ସାମୁଦ୍ରିକ ଝଡ଼ ଫୋନି ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବା ପରେ ସବୁଠୁ ଅଧିକ ପ୍ରଭାବିତ ହେବାକୁ ଥିବା ଜିଲ୍ଲାମାନଙ୍କ ମଧ୍ୟରେ ରହିଛି ପୁରୀ, ଗଞ୍ଜାମ, ଖୋର୍ଦ୍ଧା ଏବଂ ଜଗତସିଂହପୁର। କେନ୍ଦ୍ରାପଡ଼ା ଏବଂ ବାଲେଶ୍ୱର ଜିଲ୍ଲା ଆଂଶିକ କ୍ଷତିଗ୍ରସ୍ତ ହେବ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏହି ଅନୁମାନ କରାଯାଇଛି। ତେବେ ଆସନ୍ତାକାଲିଠାରୁ ପବନର ବେଗ ବଢ଼ିବ ଏବଂ ଉପକୂଳବର୍ତ୍ତୀ 11ଟି ଜିଲ୍ଲାକୁ ସାମୁଦ୍ରିକ ଝଡ଼ ପ୍ରଭାବିତ କରିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ।
ଫୋନି ଲ୍ୟାଣ୍ଡଫଲ୍ କଲେ ସବୁଠୁ ଅଧିକ ପ୍ରଭାବିତ ହେବ ପୁରୀ, ଗଞ୍ଜାମ, ଖୋର୍ଦ୍ଧା ଏବଂ ଜଗତସିଂହପୁର। ଝଡ଼ର ପ୍ରଭାବରେ ଏସବୁ ଅଞ୍ଚଳରେ ପ୍ରବଳ ବର୍ଷା ହେବ। ତେବେ କେନ୍ଦ୍ରାପଡ଼ା ଓ ବାଲେଶ୍ୱର ଜିଲ୍ଲା ଏତେଟା ପ୍ରଭାବିତ ହେବ ନାହିଁ ବୋଲି ଭାରତୀୟ ପାଣିପାଗ ବିଭାଗ ଏଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି।
ସମ୍ଭାବ୍ୟ ବାତ୍ୟାକୁ ନେଇ ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ଯେଉଁ ସାମୁଦ୍ରିକ ଝଡ଼ ଯେତେ ନିକଟତର ହେଇକି ଆସୁଛି, ସେତିକି ଅଶାନ୍ତ ରହୁଛି, ସମୁଦ୍ର ଅଶାନ୍ତ ରହୁଛି ଏବଂ କୂଳ ଲଙ୍ଘିବା ମଧ୍ୟ ଆରମ୍ଭ କରୁଛି। ସମସ୍ତେ ଏକ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ଯାହା କୁହାଯାଏ ଭାରତୀୟ ପାଣିପାଗ ସୂଚନା ଅନୁସାରେ ଯାହାକି ପୁରୀଠାରେ ସ୍ଥଳଭାଗ ଛୁଇଁବ ଏବଂ ତାହାକୁ ନେଇକି ମଧ୍ୟ ଏକ ପ୍ରକାର ସମସ୍ତେ ଆଶା ଆଶଙ୍କାରେ ରହିଥିଲେ।
ଯେତେବେଳେ ସାମୁଦ୍ରିକ ଝଡ଼ ଫୋନି ଓଡ଼ିଶା ଉପକୂଳରେ ଲ୍ୟାଣ୍ଡଫଲ୍ କରିବ, ସେତେବେଳେ ଝଡ଼ ତୋଫାନ ହେବ ଆଉ ପ୍ରବଳ ବର୍ଷା ବି ହେବ। ଆଉ ଏହି ପବନ ବର୍ଷାରେ ଓଡ଼ିଶା ଉପକୂଳବର୍ତ୍ତୀ ସମସ୍ତ 11ଟି ଜିଲ୍ଲା ପ୍ରଭାବିତ ହେବାର ଆଶଙ୍କା ରହିଛି। 2 ତାରିଖ ସକାଳୁ ବର୍ଷା ଆରମ୍ଭ ହେଉଥିବାରୁ ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର ଜିଲ୍ଲାରେ ରହିବ ଝଡ଼ର ପ୍ରଭାବ। ତେଣୁ ଏସ୍ଆର୍ସିଙ୍କ ପକ୍ଷରୁ ଏହି ଜିଲ୍ଲାଗୁଡ଼ିକୁ ସମ୍ପୂର୍ଣ୍ଣ ସତର୍କ ସୂଚନା ଦିଆଯାଇଛି।
कल से आपका रेनफॉल एक्टिविटी स्टार्ट होगा। इसमें कल हमारा रेनफॉल का जो ये है, कल heavy to very heavy rainfall warning है। उसमें आपका गजपति, गंजाम, पुरी, खुर्दा एंड रायगड़ा, कंधमाल, कोरापुट, इस डिस्ट्रिक्ट में heavy to very heavy rainfall। Very heavy rainfall mainly आपका गजपति और गंजाम, ये दो डिस्ट्रिक्ट में, बट हेवी बाकी डिस्ट्रिक्ट में हेवी रेनफॉल का एक दो जगह में चांसेस है। थर्ड में सबसे ज़्यादा एक्टिव इफेक्ट होगा। थर्ड में पूरा हमारा कोस्टल उड़ीसा में, कोस्टल उड़ीसा का सभी डिस्ट्रिक्ट्स में आपका heavy to very heavy और इसका साथ एडजेसेंट डिस्ट्रिक्ट्स इंटीरियर का जो है, जैसा केओंझर, मयूरभंज, ढेनकेनाल, कंधमाल, अंगुल, इसमें आपका हेवी रेन का चांसेस है। बट कोस्टल डिस्ट्रिक्ट्स में हेवी टू वेरी हेवी, एक इवन आपका एक्सट्रीमली हेवी।
ଯେହେତୁ ପୁରୀ ଠାରେ ଲ୍ୟାଣ୍ଡଫଲ୍ ହେଇକି ତା ଖୋର୍ଦ୍ଧା ଏବଂ ତାପରେ କଟକ ଏବଂ ଯାଜପୁର, ଆପଣଙ୍କର ଭଦ୍ରକ, ବାଲେଶ୍ୱର ଦେଇକି ଯିବ ଏବଂ ସେଇ ପଥ ଦେଇକି ଗଲା ପରେ ସେମାନେ ଯେଉଁ ଇମ୍ପାକ୍ଟଟାକୁ ଓଡ଼ିଶାରେ ହେବ ବୋଲି ସେ କହିଛନ୍ତି ଏବଂ ତାକୁ ମିଟିଗେଟ୍ କରିବା ପାଇଁ ଆମେ ଯେଉଁ ପଦକ୍ଷେପ ନେଇଛୁ, ସେ ବିଷୟରେ ଆଲୋଚନା ହେଲା।
ଯାହା ଗୋପାଳପୁର ଠାରେ ଯେଉଁ ଡଫ୍ଲକ୍ ରଡ଼ର ରହିଛନ୍ତି, ସେଇଠିର ଯେଉଁ ବୈଜ୍ଞାନିକ ରହିଛନ୍ତି, ସେ କହିଛନ୍ତି ସେଠାରେ ହିଟ୍ କରିଲେ ମଧ୍ୟ ଗୋପାଳପୁରରେ ପ୍ରଭାବ ଦେଖିବାକୁ ମିଳିବ, ଗଞ୍ଜାମ ଜିଲ୍ଲାରେ ପ୍ରଭାବ ଦେଖିବାକୁ ମିଳିବ। ଯାହାକି ରହିଛି ଗଞ୍ଜାମ ଜିଲ୍ଲାରେ ମଧ୍ୟ ସେଇ ସ୍ପିଡ଼ର ପାଖାପାଖି 150ରୁ ଉର୍ଦ୍ଧ୍ୱ ସ୍ପିଡ଼ର ପବନ ମଧ୍ୟ ବହିବାକୁ ଦେଖିବାକୁ ମିଳିବ। ଗୋଟିଏ କଥା, ଏଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ମଧ୍ୟ ସଜାଗ ରହିଛନ୍ତି।
ସେହିପରି ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ବୌଦ୍ଧ, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର, ସୁନ୍ଦରଗଡ଼, ଦେଓଗଡ଼ ଜିଲ୍ଲାରେ ଫୋନିର ପ୍ରଭାବରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ଏସବୁ ଅଞ୍ଚଳରେ ସତର୍କତାମୂଳକ ପଦକ୍ଷେପ ନିଆଯାଉଛି। ସାମୁଦ୍ରିକ ଝଡ଼ ଫୋନିକୁ ଦୃଷ୍ଟିରେ ରଖି ତଳିଆ ଅଞ୍ଚଳ ଲୋକମାନଙ୍କୁ 2 ତାରିଖ ସୁଦ୍ଧା ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯିବ। 3 ଓ 4 ତାରିଖରେ ପ୍ରଭାବିତ ଅଞ୍ଚଳକୁ ନ ଯିବା ପାଇଁ ଅନୁରୋଧ କରାଯାଇଛି।
ଯେଉଁ ଆଇଏମ୍ଡିର ସୂଚନା ଅନୁସାରେ କୋରାପୁଟ, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ଗଜପତି, ଗଞ୍ଜାମ, ବୌଦ୍ଧ, ନୟାଗଡ଼, ଢେଙ୍କାନାଳ, ଦେଓଗଡ଼, ସମ୍ବଲପୁର, ସୁନ୍ଦରଗଡ଼, କେଉଁଝର, ବାଲେଶ୍ୱର, ସୁନ୍ଦରଗଡ଼, ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, ଏ ସମସ୍ତ ଜିଲ୍ଲାରେ ବର୍ଷା ହେବ। ବର୍ଷାର ଯେଉଁ ସାଉଥ ଓଡ଼ିଶାରେ 3 ତାରିଖରୁ ଆରମ୍ଭ, 2 ତାରିଖରୁ ଆରମ୍ଭ ହେବ ଏବଂ ପରବର୍ତ୍ତୀ କାଳରେ ଏଇଟାକୁ 3 ତାରିଖରେ ହେବ ଏବଂ ବିଭିନ୍ନ ଅଞ୍ଚଳରେ ଆଇସୋଲେଟେଡ୍ ହେଭି ରେନଫଲ୍ ମଧ୍ୟ ହେବ।
ତେବେ ଏସ୍ଆର୍ସିଙ୍କ ସୂଚନା ଅନୁସାରେ ପ୍ରଭାବିତ ହେବାକୁ ଥିବା ଜିଲ୍ଲାଗୁଡ଼ିକରେ ଥିବା ଆଶ୍ରୟସ୍ଥଳୀରେ ନିରାପତ୍ତା ପଦକ୍ଷେପ ନିଆଯାଇଛି। 20ଟି ଓଡ୍ରାଫ୍ ଓ 28ଟି ଏନ୍ଡିଆର୍ଏଫ୍ ଟିମ୍ ନିୟୋଜିତ କରାଯାଇଛି। Bureau report, Kanak news.